ବ୍ରଜରାଜନଗରରେ କାହା ହାତକୁ ଯିବ କ୍ଷମତା? କିଏ ମାରିବେ ବାଜି? ଲୋକଙ୍କ ଆସ୍ଥା ଜିତିବାରେ କିଏ ହୋଇଛି ସଫଳ? ରାଜ୍ୟର ଏହି ଚର୍ଚ୍ଚିତ ଓ ହଟ୍ ସିଟ୍ରେ ହୋଇଥିବା ଉପନିର୍ବାଚନର ଗଣତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲେଟ୍ ଗଣତି କରାଯାଉଛି। ଏହାପରେ ଖୋଲିବ ଇଭିଏମ୍। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଗଣତି କେନ୍ଦ୍ର ହୋଇଛି। ମୋଟ 14ଟି ଟେବୁଲରେ ମୋଟ 20 ରାଉଣ୍ଡ ଗଣତିର କରାଯାଉଛି। ପ୍ରତି ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି। ଗଣତି ପାଇଁ ମୋଟ 60 ଜଣଙ୍କୁ ନିଯୁକ୍ତ କରାଯାଇଛି। ଏଥର ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯାହାକୁ ଅପେକ୍ଷା କରାଯାଇଥିଲା ତାହା ଆରମ୍ଭ ହୋଇଛି। ବର୍ତ୍ତମାନ ବ୍ୟାଲେଟ୍ ପେପର ଗଣତି ଆରମ୍ଭ କରାଯାଉଛି। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିର୍ବାଚନ କମିଶନଙ୍କର ପୂର୍ବ ସୂଚୀ ଅନୁସାରେ ଆଜି ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ ପେପର କାଉଣ୍ଟିଂ ହେବା କଥା। ତେଣୁ ସେଇ ଅନୁସାରେ ଭିତରେ କାଉଣ୍ଟିଂ ଆରମ୍ଭ ହୋଇଥିବ। ଆମେ ରହିଛୁ, ଏ ପରିସରରେ ରହିଛୁ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ। ପ୍ରଥମେ ଆମେ କିପରି ଅବାଧ ଗଣନା କରାଯିବ, ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଝାରସୁଗୁଡ଼ା ଏସ୍ପି ରହିଛନ୍ତି ରାହୁଲ ଜୈନ। ଆଲୋଚନା କରିବା। ସାର୍, ଯେଉଁ ସୁରକ୍ଷିତ ଭାବେ କିପରି ଇଏ କରାଯିବ, କାଉଣ୍ଟିଂ କରାଯିବ, ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି?
जो इलेक्शन कमीशन गाइडलाइंस ଅଛି, three layer of security arrangement ଆମର ହେଇଛି। ସିଆରପିଏଫ୍ ଅଛି, ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛି, ଡିଷ୍ଟ୍ରିକ୍ଟ ଫୋର୍ସ ଅଛି। ସେଟାକୁ ନେଇକି ଆମର ତିନି ଲେୟର ଅଫ୍ ସିକ୍ୟୁରିଟି କରାହେଇଛି। ତା ବାଦେ ଆମର QRT teams, mobile patrolling teams, striking forces, traffic ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପବ୍ଲିକର ପାର୍କିଂ ଏବଂ ପବ୍ଲିକ ଆରେଞ୍ଜମେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ କି ଯେମିତି ଆମର ପୋଲିଂଟା ପିସଫୁଲି ହେଇଛି, କାଉଣ୍ଟିଂ ଆରେଞ୍ଜମେଣ୍ଟ ମଧ୍ୟ ପିସଫୁଲି ସରିବ।
କେତୋଟି ଟେବୁଲ, କେତେ ରାଉଣ୍ଡ କରାଯିବ ସାର୍?
14ଟି ଟେବୁଲ ଅଛି ଭିତରେ, ଆଉ ପାଖାପାଖି 20 ରାଉଣ୍ଡରେ ଟୋଟାଲ କାଉଣ୍ଟିଂଟା ସରିଯିବ।
ପ୍ରଥମେ ତ ରହିଥିଲା ନିର୍ଦ୍ଧାରିତ ଯେ ପ୍ରଥମେ ପୋଷ୍ଟାଲ ବାଲାଟ ପେପର କାଉଣ୍ଟିଂ କରାଯିବ 8ଟା ବେଳେ, ବର୍ତ୍ତମାନ ଆରମ୍ଭ ହେଲାଣି ତା?
Returning officer, district election officer ଏବଂ ଅବଜର୍ଭର ଭିତରେ ଅଛନ୍ତି। ତାଙ୍କର ପ୍ରୋସେସଟା ଆରମ୍ଭ ହେଇଯାଇଛି। କାଉଣ୍ଟିଂ ସେଣ୍ଟର, କାଉଣ୍ଟିଂ ହଲ୍ ଭିତରେ ସବୁ election agents, election personnel on duty ତାଙ୍କର କାମ ଆରମ୍ଭ କରିଦେଇଛନ୍ତି।
ସିସିଟିଭି ବ୍ୟବସ୍ଥା?
Round the clock 24/7 EVM ଯେତେବେଳେ ଡିପୋଜିଟ୍ ହେଇସାରିଛି, ସେବେଠୁ ଆରମ୍ଭ କରିକି ସିସିଟିଭିର କଭରେଜ 24/7 ଲାଇଭ୍ ଚାଲିଛି ସେଇଠି।
ବର୍ତ୍ତମାନ ସାର୍, ଯାହା ଆରେଞ୍ଜମେଣ୍ଟ ରହିଥିଲା ସବୁ ଠିକଠାକ ଚାଲିଛି?
ସବୁ ପୋଲିସ ର ଆରେଞ୍ଜମେଣ୍ଟ, ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ବହୁତ ସକ୍ସେସଫୁଲି ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ଆମେ ଆଶା କରିବୁ କି ସକ୍ସେସଫୁଲି କାଉଣ୍ଟିଂଟା ସରିବ। Thank you.
ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା ଏସ୍ପି ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିତରେ ରହିଛନ୍ତି ବିଏସ୍ଏଫ୍ ରହିଛନ୍ତି, ବାହାରେ ମଧ୍ୟ ଆର୍ମ ପୋଲିସ ରହିଛନ୍ତି, ଓଏସ୍ଏଫ୍ର ଯବାନ ରହିଛନ୍ତି ଏବଂ ଯେଉଁ ଟୋଟାଲ ରହିଛି 279ଟି ବୁଥ୍ ରହିଛି ଏବଂ 11 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ତାଙ୍କ ଭିତରୁ ଯାହା କହୁଥିଲେ ଏସ୍ପି, 14ଟି ଟେବୁଲ ଏବଂ 20 ରାଉଣ୍ଡ ଗଣତି କରାଯିବ, ଏହି ବ୍ୟବସ୍ଥା କରାଯାଇଛି। ଇଏ ହେଲା ବ୍ୟବସ୍ଥା ପ୍ରଶାସନିକ ବା ପୋଲିସ ଆରେଞ୍ଜମେଣ୍ଟ। ଅନ୍ୟପକ୍ଷ ଯଦି ଦେଖିବା, ଆମେ ରାଜନୈତିକ ଦିଗକୁ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଇଏ ଖୁବ୍ ଚର୍ଚ୍ଚିତ ଉପନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନ। ଏଠି ହେଭି ୱେଟ୍ ମାନେ ଲଢୁଛନ୍ତି। ଦିବଂଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ଲଢୁଛନ୍ତି, ସେପରି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ପୁଣି ଥରେ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଗୁରୁତ୍ୱ ରଖୁଛି। ତେଣୁ ବର୍ତ୍ତମାନ କହିବା କଥା, 8ଟା ବର୍ତ୍ତମାନ ଗଣନା ଆରମ୍ଭ ହେବା ସହିତ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ମଧ୍ୟ ଅବଗଣନା ଆରମ୍ଭ କରିଦେଇଥିବେ। ପ୍ରକୃତରେ ସେମାନଙ୍କର କେତେ ଜନସମର୍ଥନ ତାଙ୍କୁ ମିଳିଲା, ସେମାନେ ପୂର୍ବ ଆକଳନ ଯାହା କରୁଥିଲେ ସେଇ ଆକଳନ ଅନୁସାରେ ଭୋଟ ମିଳୁଛି, ତାଙ୍କ ଖାତାକୁ ଯାଉଛି ନା ନାହିଁ। ତେଣୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନଙ୍କର ରାଜନୈତିକ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇଛି। ଧୀରେ ଧୀରେ ସମୟ ବଢ଼ିବା ସହିତ, କାଉଣ୍ଟିଂ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରିବା ସହିତ ଧୀରେ ଧୀରେ ସ୍ପଷ୍ଟ ହେବ ଯେ କାହାକୁ କେତେ ଭୋଟ ମିଳୁଛି, କାହା କେଉଁ ପ୍ରାର୍ଥୀ ଉପରେ ଭୋଟରମାନେ ଆସ୍ଥା ପ୍ରକଟ କଲେ। ତେଣୁ ୟାକୁ ନେଇକି ଅବଗଣନା ଆରମ୍ଭ ହୋଇଯାଇଥିବ, ଉତ୍କଣ୍ଠା ମଧ୍ୟ ବଢ଼ିଛି କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ଏବଂ ସବୁ କ୍ୟାଣ୍ଡିଡେଟ୍ କହୁଛନ୍ତି ନିଜ ସପକ୍ଷରେ ଯେ ଆମେ ଏଥର ନିଶ୍ଚିନ୍ତ ବିଜୟ ଲାଭ କରିବୁ। କିନ୍ତୁ ପ୍ରକୃତରେ ସେତେବେଳେ ଏହା ସ୍ପଷ୍ଟ ହେବ ସେମାନଙ୍କର ଯେଉଁ ଦାବି ରହିଛି ଯେ ଆମେ ବିଜୟ ଲାଭ କରିବୁ ବୋଲି, ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ବା କାଉଣ୍ଟିଂ ସରି ସରି ଆସିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଇଛି ବା ଭୋଟରମାନେ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଭୋଟରମାନେ, କାରଣ ସବୁ ପ୍ରାର୍ଥୀମାନେ ସେମାନେ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରାର୍ଥୀମାନେ।
ସଞ୍ଜୟ, ଇଏ ତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଇଭିଏମ୍ର ଗଣନା ଆରମ୍ଭ କରାଯିବ ବା ଗଣତି ଆରମ୍ଭ କରାଯିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ କାହାକୁ ବାଛିଛନ୍ତି ନିଜର ପ୍ରାର୍ଥୀ ହିସାବରେ ବ୍ରଜରାଜନଗର ବାସିନ୍ଦା। କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଷ୍ଟାଲ ବାଲେଟ୍ ଗଣତି ଆରମ୍ଭ ହୋଇଛି, ଯେତେବେଳେ ଶେଷ ହେବ ଇଭିଏମ୍ ଗଣତି ଆରମ୍ଭ ହେବ। କେତେବେଳେ ଜଣାପଡ଼ୁଛି, କିଛି ସୂଚନା ରହୁଛି କି ଇଭିଏମ୍ର ଗଣତି କେତେବେଳେ?
ଆରମ୍ଭ ହେବ ବା ପୋଷ୍ଟାଲ ବାଲାଟ କେତେବେଳେ ସରିବ ବୋଲି କିଛି ସେମିତି ସୂଚନା ଆସୁଛି?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ, ପାଖାପାଖି ସକାଳ 8:30 ସୁଦ୍ଧା ଇଏ ପୋଷ୍ଟାଲ ବାଲାଟ ପେପର ସରିବ ଏବଂ ଇଭିଏମ୍ର ଗଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ପୂର୍ବ ଅନୁମାନ କରାଯାଉଛି। ଏବଂ ଏପର୍ଯ୍ୟନ୍ତ ଭିତରେ ଯେମିତି କହୁଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭିତର ତ ଯିବା ସମ୍ଭବ ହେଉନାହିଁ। ପ୍ରକୃତରେ କିପରି ସେଠି ଗଣନା ପ୍ରକ୍ରିୟା ଚାଲିଛି ବା ପୋଷ୍ଟାଲ ବାଲାଟ ପେପର ଗଣନା ଆରମ୍ଭ ହେଲାଣି କି ନାହିଁ, କିନ୍ତୁ ଅଧଘଣ୍ଟେ ଭିତରେ ଯାହା ଆମେ କଥା ହେଉଥିଲୁ ଯେ ଅଧଘଣ୍ଟେ ଭିତରେ ପ୍ରାୟ ସରିଯିବ, ପୋଷ୍ଟାଲ ବାଲାଟ ପେପର କାଉଣ୍ଟିଂ ସରିଯିବ ଏବଂ ତାପରେ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ। ଏବଂ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେଲେ ଶୀଘ୍ର ଶୀଘ୍ର ସରିବ ପ୍ରତି ରାଉଣ୍ଡରେ, ଯେହେତୁ 20ଟି ରାଉଣ୍ଡ ଅଛି, 14ଟି ଟେବୁଲ ଅଛି, ତେଣୁ ଲୋକମାନଙ୍କ
ସଞ୍ଜୟ, ଯାହା ଆପଣ କହୁଛନ୍ତି ଯେ 14ଟି ଟେବୁଲ ରହିଛି, 20 ରାଉଣ୍ଡ ଗଣତି କରାଯିବ ଏବଂ ଯାହା ସୂଚନା ମଧ୍ୟ ରହିଛି ଜଣେ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ମଧ୍ୟ ରହିବେ। ଆଉ ଭିତରର ବ୍ୟବସ୍ଥା ବିଷୟରେ କିଛି ସୂଚନା ଆସୁଛି କି? ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ବିଶେଷ ଭାବରେ ଯଦି ବିଶୃଙ୍ଖଳା କୌଣସି ଦେଖାଯାଏ ତାକୁ କିଭଳି ଭାବରେ ଏଡ଼ାଯାଇ ପାରିବ, ଗଣତିକୁ କିଭଳି ଭାବରେ ଅବୈଧ ଗଣତି କରାଯାଇପାରିବ, ସେମିତି କିଛି ବ୍ୟବସ୍ଥା କ'ଣ ରହିଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗଣତି ପ୍ରକ୍ରିୟାକୁ ବୈଧ ଏବଂ ସ୍ୱଚ୍ଛ କରିବା ପାଇଁ, ଟ୍ରାନ୍ସପାରେଣ୍ଟ ୱେରେ କରିବା ପାଇଁ ଭିତରେ ସିସିଟିଭିର ଆରେଞ୍ଜ କରାଯାଇଛି। ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ରେ ଅଛି ସିସିଟିଭି କ୍ୟାମେରା ଏବଂ ତା ସହିତ ଯେଉଁ ଜାଗାରେ ଟେବୁଲ, ଯେଉଁ ଟେବୁଲରେ ଗଣନା କରାଯିବ, ପୁରା ଅଞ୍ଚଳକୁ ସିସିଟିଭି ଇନଷ୍ଟଲ୍ ହେଇଛି ଏବଂ ଯାହାକି ବାହାରେ ମଧ୍ୟ ଯେଉଁ ଏଲସିଡି ଲାଗିଛି, ଏଲଇଡି ସ୍କ୍ରିନ୍ ମଧ୍ୟ ତାହା ପ୍ରତିଫଳିତ ହେଉଛି। ତେଣୁ ଯଦି କିଏ ବିଶୃଙ୍ଖଳିତ ଆଚରଣ କରନ୍ତି ବା କୌଣସି ପଲିଟିକାଲ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ମାନେ ଅଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିବ ଏବଂ ତା ସହିତ ଭିତରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି ତାହା ନିଶ୍ଚୟ ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତମାମ ଯେଉଁ ପରିଶ୍ରମ କରିଥିଲେ କ୍ୟାଣ୍ଡିଡେଟ୍
କାଉଣ୍ଟିଂ ଉପରେ ପୁରା ନଜର ରହିଛି। ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଇଲେକ୍ସନ ଅଫିସର ଯେଉଁମାନେ ରହିଛନ୍ତି ସେମାନେ ପୁରା ନଜର ରଖିଛନ୍ତି କୋଉଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଗଣନା ଶେଷ କରାଯିବ ଏବଂ ଫଳାଫଳ ବାହାରିବ, ସେଥିପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।